ତ ଚାଲନ୍ତୁ ଦେଖିବା। ତ କେଉଁ ମନ୍ଦିରରେ ମୁଁ ଗଲା ପରେ ମୁଁ ଜଣେଇବି। ନଈ ପାଖରେ ଆସି ପହଞ୍ଚି ଗଲିଣି। ଏଇଠି ଆମର ଡଙ୍ଗା ଲାଗିଛି। ତ ଡଙ୍ଗା ପାରି ହେଇକିନା ସେପଟକୁ ଯିବି, ସେପଟ ଦେଖିବା। ବର୍ତ୍ତମାନ ଆରପାରିକୁ ପଳେଇ ଆସିଲେଣି। ତ ହେଲା ମନ୍ଦିର ଭିତରେ। ମନ୍ଦିର ପୋଖରୀ ଆଡ଼କୁ ଯିବା। ଏ ପୋଖରୀରେ ବଡ଼ ବଡ଼ ମାଛ ଅଛନ୍ତି। ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଯିବି। ତ ଚାଲନ୍ତୁ, ମାଆଙ୍କ ମନ୍ଦିର, ମା ଅଛନ୍ତି ଭିତରେ। ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେ, ତାପରେ ଭିଡ଼ିଓ। ଏ ମାଆଙ୍କର ହେଲା ମାନସିକ ଗଛ। ଏ ଯାହା ମାନସିକ କିଛି ଦେହ ଖରାପ ହେଲା କି କ'ଣ ହେଲା, ତ ଏଇଟା ମାନସିକ କରିକି ନାଲି ଶଙ୍ଖା କଚା ବାନ୍ଧିଦେଲେ ତ ମାନସିକ ପୂରଣ ହେଇଯାଆନ୍ତି। ଏ ମାନସିକ ଗଛ ଦେଖନ୍ତୁ, ଏ ବଡ଼ ଗଛ ଦେଖ, କେତେ ମାନସିକ ବନ୍ଧା ହେଇଛି ଗଛରେ। ଦେଖନ୍ତୁ, ଇଏ ହେଲା ମାଆଙ୍କର ମନ୍ଦିର। ତ ଆପଣମାନେ କ୍ଷମା କରିଦେବେ। ଭାଇ ଗୋଡ଼ ଧୋଉଛନ୍ତି। ଭଲ କିନା ମୋ ହାତ ଧୁଅ, ପାଣିଟା ଟିକେ ଉପରେ ଛିଞ୍ଚିବ। ପାଣିଟା ଛିଞ୍ଚିବ ଉପରେ। ହଁ, ଏ ପବିତ୍ର ହେଲା। ଏଥର ମନ୍ଦିରକୁ ଯିବେ। ହଁ, ଏ ଏଇ ମା ହେଲା ଏଠି ଦେଖ, ତା ଗେଟ୍ରେ ଲାଗିଛି ମାଙ୍କର ମୂର୍ତ୍ତି। ନିଶ୍ଚୟ ଆପଣଙ୍କୁ ଭଲ ଲାଗୁଥିବ। ଘରକୁ ଭୋଜି ଖାଇବା ପାଇଁ। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଲୁ ହନୁମାନ ମନ୍ଦିର ପାଖରେ। ଯେହେତୁ ହନୁମାନ ମନ୍ଦିର ପାଖରେ ତ ସାଦା ଖାଇବା ହେଉଛି, ତ ହନୁମାନ ମନ୍ଦିର ପାଖରେ ଆଇଁଷ ତ ହବନି, ତ ଏଇଥିପାଇଁ ଆମେ ସାଦା ଖାଇକିନା ଯିବୁ। ଆଣି ଚାଲନ୍ତୁ, କେମିତି ଖାଇବା ହେଉଛି, କ'ଣ ହେଉଛି ଦେଖିବା। ଡାଲମା, ଭାତ, ମିକ୍ସଚର, ଖଟା। ତ ଏଇ ଠାକୁର ପାଖରେ ରୋଷେଇ ହେଇଥିଲା, ତ ସାଧା ରୋଷେଇ ତ ଆମେ ଖାଇବା ପିଇବା କଲୁ ଭଲରେ, ବହୁତ ମଜା ଆସିଗଲା। ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଯିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ତା ସହିତ ସବସ୍କ୍ରାଇବ୍।